ପୁଣି ଧରାପଡ଼ିଲା ଆଳୁ ପ୍ରସଙ୍ଗରେ ସରକାରଙ୍କ ମିଛ। ଉତ୍ତରପ୍ରଦେଶରୁ ଆସିଲା ଆଳୁ, ରାଜ୍ୟ ସରକାର ନୁହଁ ବ୍ୟବସାୟୀ ସଂଘ ମଗାଇଲା ଆଳୁ। ଭୁବନେଶ୍ୱର ଆଇଗିଣିଆକୁ ଆସିଲା 10 ଟ୍ରକ୍। ରାଜ୍ୟ ବ୍ୟବସାୟୀ ସଂଘର ପ୍ରଶ୍ନ, ରାଜ୍ୟ ସରକାର କୁହନ୍ତୁ କେଉଁଠି ଅଛି ସରକାର ମଗାଇଥିବା ଆଳୁ ଗାଡ଼ି? ଦର କମିବା ଆଶା। ଖଣି ବିଭାଗର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଉପରେ ବାଲି ମାଫିଆଙ୍କ ରକ୍ତାକ୍ତ ଆକ୍ରମଣ। କେଉଁଝର ଖଣି ବିଭାଗ junior mining officer Suraj Hembram, driver ଓ ସୁରକ୍ଷାକର୍ମୀ ଆହତ। ଘସିପୁରା ଥାନା ବୈତରଣୀ ବ୍ରିଜ ନିକଟରେ ଆକ୍ରମଣ, ପୋଲିସର ତଦନ୍ତ। ସଂସଦର ଶୀତକାଳୀନ ଅଧିବେଶନର ଆଜି ପଞ୍ଚମ ଦିନ। ଆଦାନୀ, ମଣିପୁର, ସମ୍ଭଲ ପ୍ରସଙ୍ଗରେ ଗୃହ ରହିପାରେ ସରଗରମ। 5ଟି ବିଲ୍ ନେଇ ହୋଇପାରେ ଆଲୋଚନା। ରାଜ୍ୟସଭାରେ ଉଠିପାରେ ପୋଲାଭରମ ପ୍ରକଳ୍ପର ଷ୍ଟାଟସ୍। ଓଡ଼ିଶାରେ ପିଏମ୍ କିଷାନ ଯୋଜନା ପ୍ରଭୃତି ପ୍ରସଙ୍ଗ। କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ବିବାଦୀୟ ପଦକ୍ଷେପ। ବେଆଇନ ବନ୍ଧୁକ ଓ କର ଠକେଇ ମାମଲାରେ ପୁଅ ହଣ୍ଟରଙ୍କୁ ଦେଲେ ରାଜକ୍ଷମା। ନିଶ୍ଚିନ୍ତ ଜେଲ୍ ଦଣ୍ଡରୁ କରିଲେ ରକ୍ଷା। କ୍ଷମତାର ଅପପ୍ରୟୋଗ ନ କରିବାକୁ ଦେଇଥିଲେ ପ୍ରତିଶ୍ରୁତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ପୁଣି ର୍ୟାଗିଂ ମାମଲା। ସିନିୟର ଛାତ୍ରମାନେ ଜୁନିୟରକୁ ହୋମୱାର୍କ ଲାଗି ବାଧ୍ୟ କରୁଥିବା ସୂଚନା। ଆଣ୍ଟି ର୍ୟାଗିଂ ସେଲ୍ରେ ଜଣେ ଛାତ୍ରୀଙ୍କ ବାପା କଲେ ଅଭିଯୋଗ। ଆସନ୍ତାକାଲି ବସିବ କମିଟି ବୈଠକ। ବାଂଲାଦେଶ ସରକାରଙ୍କ ପୁଣି ଇସ୍କନ ବିରୋଧୀ ପଦକ୍ଷେପ। ଭାରତ ପ୍ରବେଶ ଲାଗି 54 ଜଣ ସଦସ୍ୟଙ୍କୁ ମିଳିଲାନି ଅନୁମତି। ସମସ୍ତ ବୈଧ ନଥିପତ୍ର ଥିବା ସତ୍ତ୍ୱେ ବେଣାପୋଲ ସୀମା ନିକଟ ଚେକପଏଣ୍ଟରେ କରିପାରିଲେନି ଏଣ୍ଟ୍ରି। ସ୍ପେଶାଲ ବ୍ରାଞ୍ଚ ପୋଲିସର ଅଗ୍ରାହ୍ୟ ପରେ ପଦକ୍ଷେପ। ଆସିକା ହିଞ୍ଜିଳି ରାଳବରେ ରାମାୟଣ ନାଟକରେ ଘୁଷୁରୀକୁ ଝୁଣି ଖାଇବା ଓ ଜିଅନ୍ତା ସାପ ଖେଳାଇବା ଘଟଣା। ଖବର ପ୍ରସାରଣ ପରେ ବନ ବିଭାଗର ତନାଘନା। ଚିକିଲି ନାଟକ ପରିଚାଳନା କମିଟିର ସଦସ୍ୟ ଗିରଫ। କଳାକାରଙ୍କୁ ଧରିବା ଲାଗି ଚାଲିଛି ତନାଘନା। କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଡିଏଫ୍ଓ।